ଶୋଇବା ସମୟରେ ବିଭିନ୍ନ ପ୍ରକାରର ସ୍ୱପ୍ନ ଆସିଥାଏ, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏଥିସହ ଆପଣ ସ୍ୱପ୍ନରେ ନିଶ୍ଚିତ ସାପ ସ୍ୱପ୍ନ ଦେଖିଥିବେ। ସାପ ସହିତ ଜଡ଼ିତ ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ଅଛି। କିଛି ସ୍ୱପ୍ନ ଶୁଭ ସଂକେତ ଦେଇଥାଏ ତ ଆଉ କିଛି ଅଶୁଭ। ସନାତନରେ ସାପକୁ ମହାଦେବଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ସନାତନରେ ସାପଙ୍କୁ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ପରିସ୍ଥିତିରେ ସ୍ୱପ୍ନରେ ସେମାନଙ୍କୁ ଦେଖିବାର କ'ଣ ସୂଚିତ କରେ। ଯଦି ମହାଦେବ କିମ୍ବା ଶିବଲିଙ୍ଗ ଚାରିପାଖରେ ସାପ ଗୁଡ଼ା ହେଉଥିବା ଦେଖାଯାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଯଦି କୌଣସି ସାପକୁ ତାର ଫେଣ ଉପରକୁ ଉଠାଇଥିବା ଦେଖାଯାଏ, ତେବେ ଏହାକୁ ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ଏହା ଆମକୁ ପୈତୃକ ସମ୍ପତ୍ତି ପାଇବାରେ ସାହାଯ୍ୟ କରେ। ସାପର ରଙ୍ଗ ଅନୁସାରେ ସ୍ୱପ୍ନର ଫଳାଫଳ ମଧ୍ୟ ଦେଖାଯାଏ। ଯେପରି ଧଳା ସାପକୁ ଶିବଙ୍କର କୃପା ପ୍ରତୀକ ଭାବରେ ବିଶ୍ୱାସ କରାଯାଏ। ସ୍ୱପ୍ନରେ କଳା ସାପ ଦେଖିବା ଏକ ଶୁଭ ସଂକେତ ବୋଲି କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ସମୃଦ୍ଧି ଏବଂ ଧନ ଆସିବାକୁ ଯାଉଛି। ସବୁଜ ସାପକୁ ଶୁଭ ଖବର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏଥିସହ ଜାଣି ରଖନ୍ତୁ ଯେ ଯେତେବେଳେ ବାଦାମୀ କିମ୍ବା ସୁନା ରଙ୍ଗର ସାପ ପୂର୍ବପୁରୁଷଙ୍କ ଆଶୀର୍ବାଦ ଭାବରେ ବିଶ୍ୱାସ କରାଯାଏ। ଯଦି ଆପଣ ସ୍ୱପ୍ନରେ ହଳଦିଆ ସାପ ଦେଖନ୍ତି, ତେବେ ଏହାକୁ କ୍ୟାରିୟରରେ ସଫଳତାର ସଂକେତ ବୋଲି କୁହାଯାଏ। ଯଦି ଆପଣ ଦେଖନ୍ତି ଯେ ସାପଟି ହଠାତ୍ ତାର ଗାତରେ ପ୍ରବେଶ କରିଛି, ତେବେ ଆପଣ ଏହାକୁ ଟଙ୍କା ପାଇବାର ସଂକେତ ବୋଲି ଭାବିପାରିବେ। ଯଦି ଆପଣ ସ୍ୱପ୍ନରେ ଏକ ମୃତ ସାପ ଦେଖୁଛନ୍ତି, ତେବେ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସଂକେତ ଦେଇଥାଏ। ଅନ୍ୟପକ୍ଷରେ ଯଦି ଆପଣ ଏକ ସାପକୁ ତାର ଗାତରୁ ବାହାରୁଥିବାର ଦେଖନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ। ଏଥିସହିତ ଯଦି ଆପଣ ସ୍ୱପ୍ନରେ ବାରମ୍ବାର ସାପ କିମ୍ବା ସାପ ଗୁଚ୍ଛ ଦେଖନ୍ତି କିମ୍ବା ସାପଙ୍କର ଶରୀରରେ ସାପ ଗୁଡ଼ା ହୋଇଥିବା ଦେଖନ୍ତି, ତେବେ ଆପଣ ବୁଝିବା ଉଚିତ ଯେ ଏହା ଆପଣଙ୍କର କୁଣ୍ଡଳୀରେ କାଳସର୍ପ ଦୋଷର ଅବା ଜୀବନରେ କୌଣସି ବଡ଼ ବିପଦ, ରୋଗର ସଂକେତ ହୋଇପାରେ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।